ଆମେ ମଣ୍ଡା ପିଠାକୁ ଛାଡ଼ିକିରି ମୋମୋ ପଛରେ ଧାଇଁଛୁ, ଏ କଥା ସତ କି?
ନିଶ୍ଚିତ ଭାବେ। ମୁଁ ଯେତେବେଳେ ଗ୍ୟାଙ୍ଗଟକ୍ ଗଲି, ସେତେବେଳେ ଗୋଟେ ଆଗ୍ରହ ନେଇଯାଇଥିଲି ଯେ ଆମେ ମୋମୋ ଖାଇବା, ସାଦା ମୋମୋ ହେଉ କିମ୍ବା ଆମିଷ ମୋମୋ ହେଉ। କିନ୍ତୁ ଆମ ପିଠାକୁ ଆମେ ଭୁଲି ଯାଇଛେ। କିନ୍ତୁ ଆମର ସେଇ ମଣ୍ଡା ପିଠାକୁ ନେଇକରି ବିଶ୍ୱ ଦରବାରରେ ପହଞ୍ଚିବା ପରେ ପରିଚିତି ସୃଷ୍ଟି କେମିତି କରିବା, ସେଇଟା ହେଉଛି ପ୍ରଶ୍ନ ଆଜିର। ଏଇ ଯେଉଁ ଗତାନୁଗତିକ ଧାରାରୁ କେମିତି ଅଲଗା ଭାବେ ଆମେ ନିଜକୁ ଉପସ୍ଥାପିତ କରିବା, ଏଇଟା ମୁଖ୍ୟ ଉଦ୍ଦେଶ୍ୟ। ଗୋଟିଏ ଉଦାହରଣ ଛୋଟ ଦେବି। ମାର୍ଗଶିର ମାସ ଗୁରୁବାର ଆସିଲେ ଘରେ ଘରେ ମାଣବସା ହୁଏ। ଆମେ ମଧ୍ୟ ଆଜତକର ଗୋଟେ କାର୍ଯ୍ୟକ୍ରମରେ ଥିଲୁ, ପାରମିତା ମ୍ୟାଡ଼ାମ ମୁଁ ଉଭୟ ଥିଲୁ, ସେ ବିଷୟ ମଧ୍ୟ ସେଠି ଆଲୋଚନା ହେଇଥିଲା। ତାହେଲେ ସେ କ'ଣ ଲକ୍ଷ୍ମୀପୁରାଣଟା ବଳରାମ ଦାସ ଲେଖିଥିଲେ କେବଳ ଏଇ ବ୍ରତ କରିକିରି ଲକ୍ଷ୍ମୀଙ୍କୁ ପୂଜା କରି ପୁଣି ବାହା ହେଇଯାଇଥିବା ଝିଅକୁ ଭୋଗ ଦେବ ନାହିଁ, ଏକଥା ସବୁ ବଳରାମ ଦାସ ଲେଖିଥିଲେ? ଲେଖିନଥିଲେ। କେଉଁଠି ଲେଖା ନାହିଁ। ଲକ୍ଷ୍ମୀପୁରାଣର ନୂଆ ସମ୍ପାଦିତ ସଂସ୍କରଣ ଆସିନଥିଲା। ଡ୍ରଗ୍ସ କଥା କୁହାହେଉଥିଲା, ସ୍ପୁରିୟସ୍ ଡ୍ରଗ୍ସ କେବଳ ନୁହେଁ, ସ୍ପୁରିୟସ୍ ଲିଟରେଚର, ସ୍ପୁରିୟସ୍ ବ୍ରତ କଥା, ପ୍ରାଚୀନ ଯେତେ ସବୁ ସ୍ପୁରିୟସ୍ ହେଇଛି ଧୀରେ ଧୀରେ ସଂଶୋଧିତ ହେଉଛି। ଭାଗବତ ସଂଶୋଧିତ ହେଇଥିଲା, ଏବେ ମହାଭାରତ ସଂଶୋଧିତ ହେଇକରି ଗୋଟିଏ ବିଶ୍ୱବିଦ୍ୟାଳୟ ପକ୍ଷରୁ ନୂତନ ସଂସ୍କରଣ ସମ୍ପାଦିତ ସଂସ୍କରଣ ବାହାରୁଛି। ଲକ୍ଷ୍ମୀପୁରାଣ ମଧ୍ୟ ସମ୍ପାଦିତ ହେଇ ନୂତନ ସଂସ୍କରଣ ବାହାରିଛି। ମାର୍ଗଶିର ମାସର ପ୍ରଥମ ଦିନରୁ ମୁଁ ଗୋଟେ କରିଥିଲି, ଯେହେତୁ ମୁଁ ଗୋଟେ ଖବରକାଗଜ ସଂସ୍ଥା ସହିତ ଜଡ଼ିତ ଅଛି, ସମ୍ବାଦ ସହିତ, ସେଠି ଗୋଟେ ଲକ୍ଷ୍ମୀପୁରାଣ ଯେଉଁ ନୂଆ ସମ୍ପାଦିତ ସଂସ୍କରଣ ଆଧାରରେ ଲେଖିବି। ମୁଁ ଲେଖି ଚାଲିଛି, ଏପର୍ଯ୍ୟନ୍ତ 83ଟା ବାହାରି ସାରିଲାଣି, ସିଏ 100ଟି ହେବ। କ'ଣ ସେଥିରେ ଅଛି, କେମିତି ନୂଆ ପରିଚିତି ସୃଷ୍ଟି କରିବା? ମାଣବସା କେବଳ ଘରେ ଲକ୍ଷ୍ମୀ ପୂଜା କରି ପୂଜା ପାଠ କରିକିରି ସେଦିନ ସାଦା ଖାଇକିରି କରିବା ପାଇଁ ନଥିଲା। ଗୋଟିଏ ଛୋଟ କଥା କହି ସାରିବି। ବାମବାଦୀ ଚେତନାର ବହୁତ ଚର୍ଚ୍ଚା ହେଉଛି, ବାମବାଦୀ ସାହିତ୍ୟର। ପାରମିତା ମ୍ୟାଡ଼ାମ ମଧ୍ୟ ସେପରି ସାହିତ୍ୟରେ ଚର୍ଚ୍ଚାରେ ତାଙ୍କ ନାଁ ନୂଆ ବହି ନାଁ ଜଣେ ଆଲୋଚକ ଫେସବୁକ୍ରେ ଲେଖିଥିଲେ ବାମବାଦୀ ଚେତନାର ଉତ୍କୃଷ୍ଟ ବହି। କିନ୍ତୁ ସବୁଠୁ ବାମବାଦୀ ଚେତନାର କୃତିଟି କେଉଁଠି? ବାମବାଦୀ ଚେତନାର ଆରମ୍ଭ ଯେତେବେଳେ ଜାତୀୟ ସ୍ତରରେ ଆନ୍ତର୍ଜାତିକ ସ୍ତରରେ ଯେଉଁମାନେ ଆଲୋଚନା କରୁଛନ୍ତି, ଜଣେ ଫରାସୀ ମହିଳାଙ୍କର ଦି ସେକେଣ୍ଡ ସେକ୍ସ ବହିରୁ ଆରମ୍ଭ କରୁଛନ୍ତି। କେବେ ଲେଖା ହେଲା? ତାଙ୍କ ଜନ୍ମ କେବେ? 1905। ବହି କେବେ ଲେଖିଲେ? ପାଖାପାଖି ଆମେ ଯେତେବେଳେ ସ୍ୱାଧୀନତା ପାଇଲୁ ଭାରତବର୍ଷ, ସେଇଠୁ କ'ଣ ବାମବାଦୀ ଚେତନା ଆରମ୍ଭ ହେଲା? ବଳରାମ ଦାସ ଲେଖିଥିଲେ ଯାହା ଲକ୍ଷ୍ମୀପୁରାଣ, ସେଇଟା କ'ଣ? ଲକ୍ଷ୍ମୀ ସର୍ତ୍ତ କରୁଛନ୍ତି, ମୁଁ ଯିବି ଯେ ଏଇଆ ହେଲେ ଯିବି। ଆମେ ସେଇ ଫରାସୀ ମହିଳା ସିମନ୍ ଡି ବୋଭୋଙ୍କୁ ବାମବାଦୀ ଚେତନାର ପୁରୋଧା କରି ଧରିବା ନା ଆମ ବଳରାମ ଦାସଙ୍କୁ ବାମବାଦୀ ଚେତନାର ପୁରୋଧା ଭାବେ ଜାତୀୟ ସ୍ତରରେ ଆନ୍ତର୍ଜାତିକ ସ୍ତରରେ ନେଇ ଉପସ୍ଥାପିତ କରିବା? ସୁଖର କଥା, ଦିନକୁ ଦିନ ଲକ୍ଷ୍ମୀପୁରାଣର ଅଧିକ ଅଧିକ ଆଲୋଚନା ହେଉଛି। ସତ୍ୟପ୍ରକାଶ ମହାନ୍ତି ବୋଲି ଜଣେ ବାହାର ବିଶ୍ୱବିଦ୍ୟାଳୟରେ ଅଛନ୍ତି ପ୍ରଫେସର, ସିଏ ତା ଉପରେ କାମ କରିଛନ୍ତି, ଅନ୍ୟାନ୍ୟମାନେ କରୁଛନ୍ତି। କିନ୍ତୁ ଯାହାର ଆଧାରରେ ସେ କାମ କରିଛନ୍ତି ଏପର୍ଯ୍ୟନ୍ତ, ତାହା ସେଇ ପ୍ରଦୂଷିତ ଲକ୍ଷ୍ମୀପୁରାଣ। ଶୁଦ୍ଧ ଲକ୍ଷ୍ମୀପୁରାଣ ସମ୍ପାଦିତ ହୋଇ ଆସିଗଲାଣି, ତା ଆଧାରରେ ଅଧିକ କାମ ହେବ, ଯାହାଫଳରେ ସାବ୍ୟସ୍ତ ହେବ। ଯେତେବେଳେ ଅନ୍ୟ ଭାଷାରେ ବାମବାଦୀ ଚେତନାର ନାମଗନ୍ଧ ହିଁ ନଥିଲା, ଆମର ବେଦ ଉପନିଷଦ ଠାରୁ ଆରମ୍ଭ କରି ବଳରାମ ଦାସଙ୍କ ପର୍ଯ୍ୟନ୍ତ ବାମବାଦୀ ଚେତନାର ଝଣ୍ଡା ସେମାନେ ବହୁତ ଉଚ୍ଚରେ ଉଡ଼େଇଥିଲେ। ଏଇ କଥା ନେଇ ଆମେ ଯେତେବେଳେ ଯିବା, ଆମକୁ ସେତେବେଳେ ସ୍ୱୀକାର କରିବେ ପ୍ରକୃତ ବାମବାଦୀ ଚେତନାର ଆରମ୍ଭ ଓଡ଼ିଆ ସାହିତ୍ୟରୁ ହେଇଥିଲା।
ଏବଂ ଏ ଓଡ଼ିଆ ଜାତିଟା ମଧ୍ୟ ବହୁ ଆଗରୁ ଆଧୁନିକ ହେଇକି ରହିଛି। ଖାଲି ବାମବାଦୀ ଚେତନା ନୁହେଁ, ଆମେ ଯେଉଁ ସ୍ୱଚ୍ଛ ଭାରତ ଏବେ ଆସିଲା, ତାର ବହୁ ପୂର୍ବରୁ ସ୍ୱଚ୍ଛ ଭାରତର ସ୍ୱଚ୍ଛ ଜୀବନର କଥା, ସ୍ୱଚ୍ଛ ପରିବେଶର କଥା ଲକ୍ଷ୍ମୀପୁରାଣରେ ଆମେ ତାକୁ ନେଇ ଉପସ୍ଥାପିତ କରିପାରି ନାହୁଁ, ଆମ ସେଇଟା ହେଉଛି ସମସ୍ୟା।
ସେଇ କଥା ଅଛି। ତେଣୁ ସେଇ ଗତାନୁଗତିକ ଧାରା ଭିତରୁ ଆମକୁ ନୂଆ ପରିଚିତି ସୃଷ୍ଟି କରି ହେବ, ଆମେ ସେଇଟା କରିବାର ଅବକାଶ ଏବେ ଆସିଛି।
ଏବଂ ଖୁସିର କଥା, ବିଶେଷ ପରିବର୍ତ୍ତନ ନ ହେଇଥିଲେ ମଧ୍ୟ ତଥାପି ଆମକୁ ଏବେ ଟିକେ ଉଶ୍ୱାସ ଲାଗୁଛି। ଆଗରୁ ଯେଉଁ ଆମକୁ ଆମେ ନିଜକୁ ନିଜେ କହୁଥିଲୁ ଓଡ଼ିଆ ଦେଢ଼ ଓଡ଼ିଆ, ଭୋକେ ଓଡ଼ିଆ ନିଦ ଯାଏ, ଏ କଥା କହିବା ଧୀରେ ଧୀରେ ଆମେ ଛାଡ଼ିଲୁଣି। ଆମେ ଏବେ ସାହସର ସହିତ ଟିକେ ଛିଡ଼ା ହେଉଛୁ। ଦିଲ୍ଲୀ ବହୁତ ଦୂର ହୁଏ ଏମିତି ଭାବୁଥିଲୁ, ଏବେ ଦିଲ୍ଲୀ ଆମକୁ ଟିକେ ପାଖ ହେଲାଣି, ହେଇନି କି? ହଁ, ବହୁତ ପାଖ ହେଇଗଲାଣି।
ଆମ ଲୋକେ ଯାଇକରି ରାଷ୍ଟ୍ରପତି ଭବନରେ ଛିଡ଼ା ହେଉଛନ୍ତି, ଫଟୋ ଉଠାଉଛନ୍ତି, କେତେ କଥା ସୋସିଆଲ ମିଡ଼ିଆରେ ବାପୁଛି। ମହାମହିମ ରାଷ୍ଟ୍ରପତି ଜଣେ ଓଡ଼ିଆ। ତେଣୁ ଏସବୁ ପରିଚୟ ଧୀରେ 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 ତିଆରି ହେଇ ଚାଲିଛି। ଅନେକ ବର୍ଷ ପର୍ଯ୍ୟନ୍ତ ଲୋକେ ଦାସ ଟାଇଟେଲ୍ ଅଛି ମାନେ ଭାବୁଥିଲେ ନିଶ୍ଚୟ ବଙ୍ଗାଳୀ ହେଇଥିବ, କିନ୍ତୁ ଏବେ Shashikanta Das Reserve Bank governor ହେଲା ପରେ ଭାବୁଛନ୍ତି ଓଡ଼ିଆ ମଧ୍ୟ ଦାସ ଅଛନ୍ତି। ତେଣୁ ବିଭିନ୍ନ କ୍ଷେତ୍ରରେ ଆଜ୍ଞା
ବିଜୟ ବାବୁ, ବିଜୟ ବାବୁ, ସେଇଟା ଦାସ କହିଦେଲେ ସେଟା ବଙ୍ଗଳା ବୋଲି ଭାବୁଛନ୍ତି, କିନ୍ତୁ ଆମର ହେଉଛି ଦାସ।
ହଁ, ସେ ସବୁ ଦାସ ଆଉ ନାହିଁ, ଦାସ ସବୁ ଦାସ ହେଇଗଲାଣି, ସିଏ ହଳନ୍ତ ଲେଖୁନାହାନ୍ତି।
ସେଇ ତ ହେଉଛି ଅସୁବିଧା। ସେଇଠି ଏବେ କମିଶନର ଲେଖିଲେ ଦନ୍ତେଶ ଲେଖୁଛନ୍ତି, ଜାଣିଛନ୍ତି? ଆଉ କ'ଣ କହିବେ
ଆଜ୍ଞା ଆଜ୍ଞା, ନାଇଁ, ଲେଖିବା ଉଚିତ, ସେସବୁ ଧୀରେ ଧୀରେ ହେବା ଉଚିତ। ଏବଂ ଆମେ ଆମ
ଏଇ କଥାରୁ ମୁଁ ଖାଲି ଗୋଟେ ମିନିଟ୍ ଗୋଟେ କଥା କହିବାକୁ, ଯେଉଁ କହିଲେ ସିଦ୍ଧାନ୍ତ ବାବୁ ଯେ ସିଏ ଦାସ ଆମେ ଦାସ, ମୁଁ ଖାଲି ଗୋଟିଏ ଉଦାହରଣ ଦେବାକୁ ଚାହେଁ। ଚାରିକରେ ହଳନ୍ତ ଉଚ୍ଚାରଣର ଭାଷା ଆମକୁ ଓଡ଼ିଶାକୁ ଘେରିକିରି ରହିଛି, ସମସ୍ତେ ହଳନ୍ତ ଉଚ୍ଚାରଣ କରନ୍ତି। କେବଳ ଆମ ଓଡ଼ିଆ ଭାଷା ହେଉଛି ସ୍ୱରାନ୍ତ ଉଚ୍ଚାରଣ। ମୋ ନାଁ ଅସିତ ନୁହେଁ ଅସିତ, ସେ ବିଜୟ ନୁହେଁ ବିଜୟ, ସେ ସିଦ୍ଧାନ୍ତ ନୁହେଁ ସିଦ୍ଧାନ୍ତ, ଏବଂ ସେ ସୁଦର୍ଶନ ନୁହନ୍ତି ସୁଦର୍ଶନ।
ସୁଦର୍ଶନ
ବାଲିଯାତ୍ରା ଏକଦା ଓଡ଼ିଶା ବାଲା ଯାଇ ବାଲିଯାତ୍ରା ବିଜୟ କରିଥିଲେ। ବାଲିଯାତ୍ରାରେ କେବଳ ବାଲିନିଜ ଭାଷା, ତାର ଗୋଟେ କମ୍ପାରେଟିଭ୍ ଡିକ୍ସନାରୀ ହେଇଛି ବାଲିନିଜ ଭାଷାର। ଜଣେ ତାଙ୍କର ରାଜବଂଶର ଦାୟଦ, ସିଏ ଦିଲ୍ଲୀ ୟୁନିଭର୍ସିଟିରେ ସେ ଗବେଷଣା ସନ୍ଦର୍ଭ ପ୍ରସ୍ତୁତ କରିଛନ୍ତି। ସେ ଗୋଟେ କମ୍ପାରେଟିଭ୍ ଡିକ୍ସନାରୀ ବାଲିନିଜ ଭାଷା ସହିତ ଅନ୍ୟ ଭାରତୀୟ ଭାଷାର ତିଆରି କରିଛନ୍ତି। ସେଥିରେ ଓଡ଼ିଆ ଭାଷାର ବହୁତ ଶବ୍ଦ ଅଛି। ତାହା ପ୍ରମାଣ କରୁଛି ଯେ ଓଡ଼ିଆ ଭାଷା ଯାଇ ସେଠି ବିଜୟ କରିଥିଲେ, ଉପନିବେଶ ସ୍ଥାପନ କରିଥିଲେ। ଆମେ ଡଙ୍ଗା ଭସଉଛୁ, ସେ ଆମ ପରମ୍ପରା। କିନ୍ତୁ କେବଳ ବାଲିନିଜ ଭାଷାରେ ଆମ ଭାଷାର ପ୍ରଭାବ ଅଛି, କାରଣ ସେଠି ସ୍ୱରାନ୍ତ ଉଚ୍ଚାରଣ ଆମ ଭାଷା ପରି ଆମ ଚାରିକରେ ଘେରି ରହିଥିବା ଅନ୍ୟ କୌଣସି ଭାଷାରେ ସେ ଉଚ୍ଚାରଣ ନାହିଁ। ଆମ ଭାଷାର ଏ ବିଶେଷତ୍ୱକୁ ନେଇକରି ମଧ୍ୟ ଆମେ ଗୋଟେ ନୂଆ ପରିଚିତି ସୃଷ୍ଟି କରି ବାହାରେ କରିପାରିବା।
ବାହାରେ ବାହାରେ ପରିଚିତ ହେଇପାରିବା। ଖାଲି ଆମ ଭାଷା ନୁହଁ,
ମୁଁ ଖାଲି ଟିକେ ସିଦ୍ଧାନ୍ତ ବାବୁଙ୍କ କଥାକୁ ରେ ପଚାରୁଛି ଯେ ଆମେ ଜଗନ୍ନାଥଙ୍କ କଥା ପଡ଼ିଲେ ଏତେ ଭାବ ବିହ୍ୱଳ ହେଇପଡ଼ୁଛେ, ବିଭୋର ହେଇପଡ଼ୁଛେ, ତ ନୀଳଶୈଳକୁ କାହିଁକି ଆମେ ସିନେମା କରିପାରୁନେ? ମୋତେ ଲାଗୁଛି ଆମେ ସାମୂହିକ ଭାବରେ କୌଣସି ଭଲ ଜିନିଷ ଆମ ପାଖକୁ ଆସୁ ବୋଲି ବୋଧେ ଚାହୁଁନେ। ମୁଁ ତତେ ଲଭ୍ କରୁଛି, ଏମିତି ସିନେମା ହେଇପାରୁଛି, ଲୋକ ଦେଖୁଛନ୍ତି ତାକୁ, ନୀଳଶୈଳ କାହିଁକି ନ ହେଇପାରୁଛି?
ନାଇଁ,
ଆଜ୍ଞା?
ହଁ ହଁ
ସେଇଟା ଏବେ ଆମର ଗୋଟେ ରବୀନ୍ଦ୍ର ମଣ୍ଡପରେ ହେଇଥିଲା, ଗୋଟେ ଆହେ ନୀଳ ଶୈଳ କହିକି ଗୋଟେ ଡ୍ରାମା କରାହେଇଥିଲା। ଏବେ ଚାଲିଛି ସେଇଟା, ନବକଳେବର ବି ହେଲାଣି ସେଥିରେ।
ହଁ, ନାଟକ ହେଲାଣି, ନବକଳେବର ବି ହେଲାଣି, ଧୀରେ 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 ବଦଳୁଛି। ହଁ, ଆମେ ଆଉ
ଏବଂ ସେ ଦୋଷ ତ ମୁଁ ନେଇଛି, ଆପଣ ଆଉ ମୋ ଉପରେ ଆଉ ଆଣିଲେ ତ ହେବନି, କିନ୍ତୁ ସାମୂହିକ ଚେଷ୍ଟା ଦରକାର ତା ଦେହରେ।
ନେଇଛନ୍ତି ଏବଂ କହିଛନ୍ତି ଆଉ ସେମିତି ସିନେମାରେ ସେ ଅଭିନୟ କରିବେନି। ଆଜ୍ଞା ଆଜ୍ଞା ଆଜ୍ଞା, ସେ ଯାଉ, ଆମ ଭାଷା ହେଉଛି ହଳନ୍ତ, ଏମିତି ତେର୍ଛା ମେର୍ଛା ନାହିଁ, ଆମେ ସିଧା ସାଧା ସିଧା ଲୋକ।
ଆମେ କିନ୍ତୁ ଆଜି ଦିନରେ ନୂଆ ପିଢ଼ିମାନେ, ବିଶେଷ କରି ଆମେମାନେ ମଧ୍ୟ କିଛି ମାତ୍ରାରେ, ଆମର ମିଡ଼ିଆମାନେ ବହୁତ ଦାୟୀ ଏଥିପ୍ରତି, କାରଣ ସମସ୍ତେ ଆଙ୍କରମାନେ ଅନ୍ୟାନ୍ୟ ସେହିପରି ଉଚ୍ଚାରଣ କରୁଛନ୍ତି ଯାହା ଆମ ଭାଷାର ବିଶେଷତ୍ୱ ନୁହେଁ।
ହଁ
ଏ ଦିଗରେ ଆମକୁ ସଚେତନ ହେବାର ଅଛି। ଆମ ଭାଷାର ଏଇ ମୂଳ ବିଶେଷତ୍ୱକୁ ଆମେ ଯଦି ଭୁଲିଯିବା, ଆମେ ଏଇ ଭାଷାର ବିଶେଷତ୍ୱ ଧୀରେ ଧୀରେ ଆମେ ହରେଇ ବସିବା, ଯାହା ଆମେ କରିସାରିଲୁଣି।
ଆଜ୍ଞା,
ଏବେ ସଚେତନ ହେବାର ବେଳ ଆସିଛି।
ଧନ୍ୟବାଦ।